ଡୁଡୁକା ସାଇଡିଂ ଆମର ଗ୍ରାମ ସଭା ଆମର ଅଧିକାର, ଆମର ଗ୍ରାମ ସଭା ଆମର ଅଧିକାର। ଡୁଡୁକା ସାଇଡିଂ।
ଜାଲିଆତି ଦସ୍ତଖତ ଅଭିଯୋଗ, ଡୁଡୁକା ଗ୍ରାମବାସୀଙ୍କ ଥାନାରେ ଏତଲା। ହଁ ଆଜ୍ଞା, ରେଲୱେ ସାଇଡିଂ ପ୍ରକଳ୍ପକୁ ନେଇ ବିବାଦ, ଅଧିକାରୀଙ୍କ ଭୂମିକା ଉପରେ ପ୍ରଶ୍ନଚିହ୍ନ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅଧୀନସ୍ଥ ଡୁଡୁକା ଗ୍ରାମରେ ଗ୍ରାମସଭା ନିଷ୍ପତ୍ତିକୁ ନେଇ ଗୁରୁତର ଜାଲିଆତି ଅଭିଯୋଗ ସାମ୍ନାକୁ ଆସିଛି। ଗ୍ରାମବାସୀମାନେ ଏହି ଘଟଣାକୁ ନେଇ ହେମଗିରି ଥାନାରେ ଏତଲା ଦାଖଲ କରି ଆଇନସମ୍ମତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଡୁଡୁକା ଗ୍ରାମରେ ବାଲାଜୀ ଇଞ୍ଜିକନ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏକ ରେଲୱେ ସାଇଡିଂ ସ୍ଥାପନ ପାଇଁ ପ୍ରସ୍ତାବ ଆସିଥିଲା। ଏଥିନେଇ ଗ୍ରାମବାସୀମାନେ ଗ୍ରାମସଭାରେ ଏକତ୍ରିତ ହୋଇ ପ୍ରକଳ୍ପ ବିରୋଧରେ ସ୍ପଷ୍ଟ ଓ ଦୃଢ଼ ପ୍ରତିବାଦ କରିଥିଲେ। କୌଣସି ଗ୍ରାମବାସୀ ନିଷ୍ପତ୍ତି ପତ୍ରରେ ଦସ୍ତଖତ କରିନଥିବା ଅଭିଯୋଗ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ସମ୍ମତି ବିନା ଓ ସମ୍ପୂର୍ଣ୍ଣ ଅଜ୍ଞାତରେ ଗ୍ରାମସଭା ନିଷ୍ପତ୍ତିକୁ ବୈଧ ଦେଖାଇବା ପାଇଁ ଜାଲିଆତି ଦସ୍ତଖତ ବ୍ୟବହାର କରି ଭୁଲ ଓ ଅବୈଧ ଦଲିଲ ପ୍ରସ୍ତୁତ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବା ପରେ ସେ କହିଛନ୍ତି ଯେ ଗ୍ରାମସଭାରେ ଲୋକମାନେ ପ୍ରତିବାଦ କରି ଦସ୍ତଖତକୁ ବର୍ଜନ କରିଥିଲେ। ତେବେ ହେମଗିରି ବିଡିଓଙ୍କ ନିର୍ଦ୍ଦେଶରେ ଖାଲି ସ୍ଥାନରେ ସରପଞ୍ଚଙ୍କ ଦସ୍ତଖତ କରାଯାଇଥିବା ସୂଚନା ମିଳିଛି। ଏହାସହ ଆରଟିଆଇ ତଥ୍ୟ ଅନୁଯାୟୀ 25 ଫେବୃଆରୀ 2026ରେ ହୋଇଥିବା ଗ୍ରାମସଭା ପରେ ଗ୍ରାମସଭା ଖାତାକୁ ନେଇ ଶେଷ ଅନୁଚ୍ଛେଦକୁ ନୂତନ ଭାବରେ ଯୋଡ଼ାଯାଇଥିବା ଓ ତାହାର ଜାଲିଆତି କରାଯାଇଥିବା ଅଭିଯୋଗ ମଧ୍ୟ ଉଠିଛି। ଏପରିକି ଭୋଟର ତାଲିକାରେ ନାଁ ନଥିବା ମୃତ ବ୍ୟକ୍ତିଙ୍କ ନାମରେ ମଧ୍ୟ ଦସ୍ତଖତ ହୋଇଥିବା କଥା ଗ୍ରାମବାସୀମାନେ ଦାବି କରିଛନ୍ତି। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ସରକାରୀ ଦଲିଲରେ ଏପରି ଜାଲିଆତି କେବଳ ଅବହେଳା ନୁହେଁ, ବରଂ ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଅଧିକାର ଦୁର୍ବ୍ୟବହାର, ଲୋକତନ୍ତ୍ର ପ୍ରକ୍ରିୟା ପ୍ରତି ଅପମାନ। ଏ ଘଟଣାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ ଓ ବ୍ଲକ ବିଡିଓଙ୍କ ଭୂମିକା ଉପରେ ସନ୍ଦେହ ପ୍ରକାଶ ପାଇଛି। ତେଣୁ ଗ୍ରାମସଭାକୁ ତତ୍କ୍ଷଣାତ୍ ରଦ୍ଦ କରିବା ସହ ଘଟଣାର ନିଷ୍ପକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଶତାଧିକ ଗ୍ରାମବାସୀ ହେମଗିରି ଥାନାରେ ଏତଲା ଦେଇଛନ୍ତି। ଏ ଘଟଣାକୁ ନେଇ ଏବେ ସମସ୍ତଙ୍କ ନଜର ରହିଛି ଯେ ଜିଲ୍ଲା ପ୍ରଶାସନ ଏଥିରେ କେମିତି ପଦକ୍ଷେପ ଗ୍ରହଣ କରିବ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।